ତମେ ମୋତେ ଭଉଣୀ ଭାବିଥିଲେ ଏଇ ଘରେ ଟିକେ ମୋତେ ଜାଗା ମିଳିଯାଇଥାନ୍ତା। ହେଲେ ତମେ ମୋତେ ତମ ସଉତୁଣୀ ଭାବିଲ। ଭଗବାନ କରନ୍ତୁ ଏ ସଉତୁଣୀ ଡାକଟା ତମର ଯେମିତି ମନେ ନ ପଡୁ। ଆଉ ଯଦି କେବେ ମନେ ପଡ଼ିଯାଏ ତାହେଲେ ଭାବି ନବ ଏ ସଉତୁଣୀଟା ତମର ମରିଯାଇଛି। ଜେଜେମା, ତମକୁ କଣ କହିବି? ତମେ ମତେ ଏ ଘର ଛାଡ଼ି ଚାଲିଯିବାକୁ କହିସାରିଲା ପରେ ମତେ କେବଳ ଗୋଟିଏ କଥା ଡରେଇଲା। ମୁଁ ଏ ଘର ଛାଡ଼ି ଚାଲିଯିବା ପରେ ଗୋପୀନାଥ ଚୌଧୁରୀ ଯୋଉ ଗୋପିଆରୁ ସେଇ ଗୋପିଆ ହେଇଯିବେ। ସେଇଥିପାଇଁ ମୋ ନାଁରେ ଥିବା ସମସ୍ତ ପ୍ରପର୍ଟି ମୁଁ ତାଙ୍କ ନାଁରେ will କରିଦେଇଛି। ଏଇ ସେ will paper ଜେଜେମା, ଏଇଠି ରହିଲା। ମନେ କରି ରଖିନବ ଜେଜେମା, ଫୋପାଡ଼ିବନି, ମନେ କରି ରଖିନବ, ଫୋପାଡ଼ିବନି। କବି କହନ୍ତି ତମେ ବୁଢ଼ୀ ଠାକୁରାଣୀ। ଏତେ ଦିନ ଏ ଘରେ ରହିଲା ଭିତରେ ମୁଁ କେବେ ଠାକୁରାଣୀକୁ ପୂଜା କରିନି। ଆଜି will କରି ଫେରିଲା ବେଳେ ମୁଁ ତମ ଲାଗି ଖଣ୍ଡେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଥିଲି। ମନେ କରି ପିନ୍ଧି ନବ ଜେଜେମା, ମନେ କରି ପିନ୍ଧି ନବ। ମୁଁ ଜାଣିଛି ଠାକୁରାଣୀକୁ ସିନ୍ଦୁର ଦେଲେ ନା ଆଉ କିଛି ମିଳୁ କି ନ ମିଳୁ, ଆର ଜନ୍ମକୁ ମତେ ନିଶ୍ଚୟ ଗୋପୀ ମିଳିଯିବେ। ବାସ୍, ମୋର ଆଉ କିଛି ଦରକାର ନାହିଁ। ଯିବାବେଳେ ବୁଢ଼ୀ ଠାକୁରାଣୀକୁ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଛିଡ଼ା ହ ଗୁଞ୍ଜନ। ଯିଏ ଆମ ସମସ୍ତଙ୍କୁ ଭଲରେ ରଖିବା ପାଇଁ ସବୁ ସମ୍ପତ୍ତିକୁ ମୋ ଗୋପିଆ ନାଁରେ ଲେଖିଦେଲା, ତାକୁ ଏ ଘରୁ ବାହାର କରିଦେଲେ ମୋତେ ପାପ ଲାଗିବ। ମୁଁ ତତେ ମୋ ଗୋପାର ସଉତୁଣୀ ଭାବିଥିଲି ଲୋ ଗୁଞ୍ଜନ, କିନ୍ତୁ ତୁ ତା ଭଉଣୀଠାରୁ ବି ବଳିଗଲୁ। ଗାତକୁ ଯିବା ପାଇଁ ମୋର ଆଉ ଦି ହାତ ବାକି ଅଛି। ତମେ ଦି ଭଉଣୀ ଗୋଟାଏ ଘରେ ରହିବ, ଗୋଟିଏ ବରକୁ ଦି ଭାଗ କରିବ। ବୁଢ଼ୀ ଠାକୁରାଣୀକୁ ସିନ୍ଦୁର ଦେବା ପରେ ତତେ ଘର ମିଳିଗଲା ଲୋ ନାତୁଣୀ ବୋହୂ, ବର ବି ମିଳିଗଲା।
ଜେଜେମା!
ନାଉରେ ପାଟ ପଡ଼ାରେ ତୁଇ ନବେ ତୁଇ ପାଦ ଦେଇ କାହାକୁ କରିବ ପରସେ, ନାଉରୀର କିଛି ଦୋଷ ନାହିଁ। ରାଧା ତ ନିଜର, ମୀରା ବି ନିଜର, ସିନ୍ଦୁର ମାଗୁଛି ଅଧିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ତୋର ଅଧେ ମୋର।
ବୁଢ଼ୀମା,